ଲକ୍ଷ୍ମୀ ନୃସିଂହ ହାଇସ୍କୁଲର ପ୍ଲାଟିନମ୍ ଜୁବଲି। କଟକ ଜିଲ୍ଲା ନିଆଳି ବ୍ଲକ ଅନ୍ତର୍ଗତ ଏରଞ୍ଚ ପଞ୍ଚାୟତସ୍ଥିତ ଲକ୍ଷ୍ମୀ ନୃସିଂହ ସରକାରୀ ଉଚ୍ଚ ବିଦ୍ୟାଳୟର 75 ବର୍ଷ ପୂର୍ତ୍ତି ଅବସରରେ ପ୍ଲାଟିନମ୍ ଜୁବଲି ଉତ୍ସବ ସୋମବାର ସନ୍ଧ୍ୟାରେ ଉଦ୍ଘାଟିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ରାଜ୍ୟପାଳ ପ୍ରଫେସର ଗଣେଶି ଲାଲ୍ ଯୋଗଦେଇ ଉତ୍ସବକୁ ଉଦ୍ଘାଟନ କରିଥିଲେ। ଜଗନ୍ନାଥ ସଂସ୍କୃତି ସମ୍ପର୍କରେ ବିସ୍ତୃତ ଆଲୋଚନା କରିବା ସହ ଅଭିଭାବକ ଓ ଶିକ୍ଷକମାନେ ପିଲାମାନଙ୍କୁ ଉତ୍ତମ ମାର୍ଗରେ ନେଇପାରିବେ ବୋଲି କହିଥିଲେ। ସେହିପରି ବର୍ତ୍ତମାନ ସାରା ପୃଥିବୀରେ ଅସ୍ଥିରତା ଲାଗି ରହିଥିବା ବେଳେ ଭାରତ ବିଶ୍ୱକୁ ଭାଇଚାରାର ବାର୍ତ୍ତା ବାଣ୍ଟୁଛି ବୋଲି କହିଥିଲେ। ଓଡ଼ିଶା କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟର ପ୍ରାକ୍ତନ ଅଧ୍ୟକ୍ଷ ଡାକ୍ତର ହୃଷିକେଶ ସେନାପତି ସ୍ୱାଗତ ଭାଷଣ ଦେଇଥିବା ବେଳେ କମିଟିର ସମ୍ପାଦକ ବିଭୁ କଲ୍ୟାଣ କାନୁନଗୋ ସଭା ପରିଚାଳନା କରିଥିଲେ। ମୁଖ୍ୟ ବକ୍ତା ଭାବେ ପୂର୍ବତନ ଅର୍ଥ ରାଷ୍ଟ୍ରମନ୍ତ୍ରୀ ପଞ୍ଚାନନ କାନୁନଗୋ, ସମ୍ମାନିତ ଅତିଥି ଭାବେ ବିଧାୟକ ପ୍ରମୋଦ କୁମାର ମଲ୍ଲିକ ଓ ଜଗତସିଂହପୁର ସାଂସଦ ଡାକ୍ତର ରାଜଶ୍ରୀ ମଲ୍ଲିକ ଯୋଗ ଦେଇଥିଲେ। ତହସିଲଦାର ବିଦ୍ୟାଧର ପତି, ଏସ୍ଡିପିଓ ରଶ୍ମିରଞ୍ଜନ ସାହୁ, ପଞ୍ଚାୟତ ସମିତି ଅଧ୍ୟକ୍ଷ ଉମେଶ ଚନ୍ଦ୍ର ବେହେରା, ଥାନା ଅଧିକାରୀ ବିଜୟ କୁମାର ମଲ୍ଲିକ ପ୍ରମୁଖ ଉପସ୍ଥିତ ଥିଲେ।
ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। Platinum Jubilee celebrations, my felicitations, jubilations, congratulations, शुभेच्छा, प्रणाम, जोहार समस्त भाई एवं भगिनीମାନଙ୍କ। Honorable Shri Panchanan Kanungo ji, the then the Finance Minister of Odisha, Honorable Dr. Hrishikesh Senapati ji, Chairman, B.K. Kanungo ji, dignitaries, invitees, celebrities, छात्र छात्री। कुछ इंग्लिश में बोलूंगा 5-7 सेंटेंस, फिर बाद में उड़िया में बोलूंगा। Einstein gives a formula for success. Success is equal to work plus play plus silence. Well, that formula has been given by Einstein, you say. Now let us define what is success. Being a governor or a chief minister or the prime minister or an IAS officer is a success. Being Ambani or Elon Musk or Jeff Bezos, that is a success. If you have got the boundaries, then there is no success. अगर आपकी सीमाएं हैं तो फिर सक्सेस का कोई अर्थ नहीं है। क्यों? We have got the DNAs of Lord Prabhu Jagannatha. ममेवांशो जीवलोके जीव भूत सनातन, ईश्वर अंश जीव अविनाशी। We are the infinitesimal particle of Lord Prabhu Jagannatha, atomic particle of Jagannatha, fragmental part of Jagannatha. हम जगन्नाथ के अंश हैं महाप्रभु के, तो उसकी सारी दुनिया को अमृत पिलाएंगे, लेकिन जो भारत को डसने का प्रयास करेगा फिर उसको अमृत नहीं, उसको क्या पिलाएंगे आप सब जानते हैं। वंदे उत्कल जननी, भारत माता की जय।
ସମସ୍ତଙ୍କୁ ମୋର ସାଦର ପ୍ରଣାମ। ଆଜି ଏରଞ୍ଚ ହାଇସ୍କୁଲର ପ୍ଲାଟିନମ୍ ଜୁବୁଲି ମହାସମାରୋହରେ ଆଜି ପାଳନ କରାଯାଉଛି। ଏହା 12 ତାରିଖ ପର୍ଯ୍ୟନ୍ତ ଚାଲିବ। ଆଜିର ଏହି ଉଦ୍ଘାଟନୀ ଉତ୍ସବରେ କିଛି ସମୟ ପୂର୍ବରୁ ଆମ ଗହଣରେ ଥିଲେ ଆମର ଓଡ଼ିଶାର ମାନ୍ୟବର ରାଜ୍ୟପାଳ his excellency professor ଗଣେଶି ଲାଲଜୀ। ଉପସ୍ଥିତ ଅଛନ୍ତି ଆପଣମାନଙ୍କର ସୁଖ ଦୁଃଖର ସାଥୀ, ଏ ଅଞ୍ଚଳର ବିଧାୟକ ତଥା ଯୋଜନା ବୋର୍ଡ଼ର ଅଧ୍ୟକ୍ଷ ଡକ୍ଟର ପ୍ରଫେସର ପ୍ରମୋଦ କୁମାର ମଲ୍ଲିକ ମହୋଦୟ। ଉପସ୍ଥିତ ଅଛନ୍ତି ଏରଞ୍ଚ ହାଇସ୍କୁଲର ପ୍ରଧାନ ଶିକ୍ଷକ, ଉପସ୍ଥିତ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ବୃନ୍ଦ, ସମସ୍ତ ଅଭିଭାବକ ବୃନ୍ଦ, ସମସ୍ତ ଛାତ୍ରଛାତ୍ରୀ ବୃନ୍ଦ, ମିଡ଼ିଆ ବନ୍ଧୁଗଣ ଏବଂ ଏ ଅଞ୍ଚଳର ସମସ୍ତ PRI members, ଆମର ସମସ୍ତ କର୍ମୀଗଣ ଏବଂ ସମସ୍ତ ବୟୋଜ୍ୟେଷ୍ଠ ବୃନ୍ଦଙ୍କୁ ମୋର ସମସ୍ତଙ୍କୁ ମୋର ସାଦର ପ୍ରଣାମ ଜଣାଇକି ମୋର ଆଜି ଔପଚାରିକ ଭାବରେ ଯେତେବେଳେ ଆମ ରାଜ୍ୟପାଳ ପ୍ରଫେସର ଗଣେଶି ଲାଲଜୀ କହିସାରିଲା ପରେ ଆମର ବକ୍ତବ୍ୟ ରଖିବାଟା ଯେହେତୁ ଉଚିତ ନୁହେଁ, ତଥାପି ଏ ମଞ୍ଚକୁ ଆଗେଇ ନେବା ପାଇଁ ଅନୁରୋଧ କ୍ରମେ ମୁଁ ମୋର ଦୁଇ ପଦ ବକ୍ତବ୍ୟ ଆପଣମାନଙ୍କ ପାଖରେ ରଖିବି। ଏ ଶିକ୍ଷା ଅନୁଷ୍ଠାନ ଦୀର୍ଘ 75 ବର୍ଷ ଧରି ଆଗେଇ ଚାଲିଛି। ଯେଉଁମାନେ ଏ ଶିକ୍ଷାନୁଷ୍ଠାନକୁ ମୂଳଦୁଆ ପକାଇଥିଲେ ଏବଂ ଆଜିର ଦିନରେ ଆଜି ଏକ ମହାଦ୍ରୁମରେ ପରିଣତ ହେଇ ଶିକ୍ଷାର ବିକାଶକୁ କିପରି ଆଗେଇ ନେବା ପାଇଁ ଆଜି ସମସ୍ତଙ୍କର ଯତ୍ନବାନ ଆମେ ଯେଉଁ ହେଇଛେ, ଅଭିଭାବକଠୁ ଆରମ୍ଭ କରି ଶିକ୍ଷକ ଶିକ୍ଷୟିତ୍ରୀ ପର୍ଯ୍ୟନ୍ତ ସମସ୍ତେ ସାଧୁବାଦର ପାତ୍ର ନିଶ୍ଚିତ ଭାବରେ। ଆମେ এই ଶିକ୍ଷାନୁଷ୍ଠାନକୁ ନିଶ୍ଚିତ ଭାବରେ ଆଜିର ଦିନରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ଗୁରୁତ୍ୱ ଦେଇଛନ୍ତି, 5T ମାଧ୍ୟମରେ ସ୍କୁଲର ବ୍ୟବସ୍ଥାର ପରିବର୍ତ୍ତନ ଆଣିଛନ୍ତି, ଶିକ୍ଷାକୁ କିପରି ଆଗକୁ ନିଆଯିବ ଏବଂ ଶିକ୍ଷା ହେଉଛି ଆମ ଜୀବନର ମାନଦଣ୍ଡ। ଆମେ ସମସ୍ତେ ଜାଣିଛେ ଶିକ୍ଷା ହେଉଛି ଆମ ସଭ୍ୟତାର ମାପକାଠି। ତେଣୁ ଶିକ୍ଷା ବିନା ଆମେ ଯେ ଆମ ଦେଶ, ଆମ ଜାତି, ଆମର ସମାଜ ଆଗକୁ ବଢ଼ିପାରିବ ନାହିଁ, ଏ କଥାକୁ ଉପଲବ୍ଧି କରି ଆଜି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶିକ୍ଷାକୁ ଯେପରି ଭାବରେ ଗୁରୁତ୍ୱ ଦେଇଛନ୍ତି ଏବଂ କିଛି ସମୟ ଆଗରୁ ଆମର ଆସିବାରେ ଟିକେ ଡେରି ହେଇଥିଲା, ଏଇଥିପାଇଁ ଆଜି ଫୁଲନଖରା ପାଖରେ ହାଇସ୍କୁଲରେ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ନିଆଳି ନିର୍ବାଚନ ମଣ୍ଡଳୀର ବହୁତ ଗୁଡ଼ିଏ ସ୍କୁଲକୁ ଆଜି ଉଦ୍ଘାଟନ କଲେ। ସେଠି ଆମେ ସେଇ ପ୍ରୋଗ୍ରାମରେ ଥିଲୁ, ଟିକେ ବିଳମ୍ବ ଘଟିଛି ସମସ୍ତଙ୍କ, ସେଥିପାଇଁ ସମସ୍ତଙ୍କୁ ମୁଁ କ୍ଷମା ମାଗି ନେଉଛି। ଆମେ ସମସ୍ତେ ଜାଣିଛେ, ସ୍ୱାମୀ ବିବେକାନନ୍ଦ କହିଥିଲେ, ଶିକ୍ଷା ହେଉଛି ମନୁଷ୍ୟ ମଧ୍ୟରେ ଥିବା ପୂର୍ଣ୍ଣତାର ପରିପ୍ରକାଶ। ଆତ୍ମ ଉନ୍ନତି ଶିକ୍ଷା ହିଁ ଆମ ସମାଜର କ୍ଷୟିଷ୍ଣୁ ମୂଲ୍ୟବୋଧ, ତାର ସଂସ୍କୃତି, ତାର ପରମ୍ପରାକୁ ରକ୍ଷା କରିପାରିବ। ଏ ଶିକ୍ଷା ଆନୁଷ୍ଠାନିକ ହେଉ କିମ୍ବା ଅଣଆନୁଷ୍ଠାନିକ ହେଉ, ଏହା ସଦାସର୍ବଦା ମୂଲ୍ୟବୋଧ ଭିତ୍ତିକ ହେବା ଦରକାର। ଏହା ସଦାସର୍ବଦା ଧର୍ମ ନିରପେକ୍ଷ ହେବା ଦରକାର, ସଦାସର୍ବଦା ଆଧ୍ୟାତ୍ମିକତା ହେବା ଦରକାର ଏବଂ ନୈତିକତା ଶିକ୍ଷା ହେବା ଦରକାର। ତାହେଲେ ଯାଇ ଏ ସମାଜ ସୁଦୃଢ଼ ଏବଂ ଏ ସମାଜ ଏକ ପରିପକ୍ୱ ସମାଜ ଭାବରେ ଆଗେଇବ ଏବଂ ଏ ସମାଜର ଲୋକମାନେ ଅଧିକରୁ ଅଧିକ ଆହୁରି ଶିକ୍ଷା ପାଇ ଆହୁରି ଆଗକୁ ଯିବେ ଏବଂ ସମାଜ ଆଗକୁ ବଢ଼ିବ। ତେଣୁ ସ୍ୱାମୀ ବିବେକାନନ୍ଦଙ୍କର କଥା ଆମେ ଏଇଠି ମୁଁ ଦୁଇ ପଦ ଆପଣମାନଙ୍କ ଯେଉଁ ରଖିଲି, ସେ ଯେଉଁ ଗୁରୁତ୍ୱ ଦେଇଛନ୍ତି ଆଧ୍ୟାତ୍ମିକତା ଶିକ୍ଷା ଏବଂ ନୈତିକତା ଶିକ୍ଷାକୁ, କାହିଁକି ନା ସେତେବେଳେ ସେ 1881 ମସିହାରେ ଯେତେବେଳେ ସେ ସଂସ୍ପର୍ଶରେ ଆସିଥିଲେ ରାମକୃଷ୍ଣ ପରମହଂସଙ୍କ ସହିତ, ସେତେବେଳେ ସେ ତାଙ୍କର ଚିନ୍ତାଧାରାରେ ବହୁତ ଗଭୀର ଭାବରେ ଗୋଟିଏ ପରିବର୍ତ୍ତନ ଆସିଥିଲା ଏବଂ ସେ ଆଧ୍ୟାତ୍ମିକତା ଶିକ୍ଷାକୁ ବହୁତ ଗୁରୁତ୍ୱ ଦେଇଥିଲେ। ଏବଂ ତାଙ୍କର ଏଇ ଯେଉଁ ଗୁରୁତ୍ୱ ବିଷୟ ସେ ଦେଇଛନ୍ତି, ତାଙ୍କର ଦୁଇ ଗୋଟି ବହି, କଦଳୀ ବଗିଚାରେ ହନୁମାନ ଏବଂ ବ୍ରହ୍ମଦତ୍ତ ଉପାଖ୍ୟାନ, ଏଇ ଦୁଇ ଗୋଟି ବହିରେ ସେ ଲେଖି ଯାଇଛନ୍ତି ଆଧ୍ୟାତ୍ମିକତା ଶିକ୍ଷା କାହିଁକି କ'ଣ କୁହାଯାଏ ଏବଂ ନୈତିକତା ଶିକ୍ଷାକୁ ସେ କେତେ ଗୁରୁତ୍ୱ ଦେଇଛନ୍ତି। ଆପଣମାନେ ସମସ୍ତେ ବିସ୍ତୃତ ଭାବରେ ପଢ଼ିଲେ ଛୋଟ ପିଲାମାନେ ବହୁତ କିଛି ତା ଦେହରୁ ଶିକ୍ଷା ଗ୍ରହଣ କରିବାର ଆବଶ୍ୟକତା ରହିଛି। ମୁଁ ସଂକ୍ଷେପରେ ଏତିକି କହିବି, ଆଧ୍ୟାତ୍ମିକତା ଶିକ୍ଷା ମାନବ ଧର୍ମ ଉପରେ ବିଶ୍ୱାସ ରଖୁଥିବାରୁ ଯେକୌଣସି ଗୋଟିଏ ବ୍ୟକ୍ତି ଯେତେ ପଙ୍କିଳ ପରିବେଶରେ ରହିଥିଲେ ମଧ୍ୟ ତାକୁ ଟାଣି ଆଣିପାରିଥାଏ ଶୁଦ୍ଧପୁତ ପବିତ୍ର ପରିବେଶକୁ ଏବଂ ସାରା ବିଶ୍ୱରେ ଏକ ବିଶ୍ୱ ଭ୍ରାତୃତ୍ୱର ପରିବେଶ ସୃଷ୍ଟି କରିବାରେ ସେ ହେଇଥାଏ ସହାୟକ। ନୈତିକତା ଶିକ୍ଷା ନୀତିବୋଧ ଉପରେ ଆଧାରିତ ହେଇଥିବାରୁ ଯେକୌଣସି ଗୋଟିଏ ବ୍ୟକ୍ତି ଯେତେ ପାପାଚାର ବ୍ୟଭିଚାର କାମ କରିବାକୁ ସେ ପଛଘୁଞ୍ଚା ଦେଇଥାଏ, ଯେ କାହିଁକି ନା ସେ ନୈତିକତା ଶିକ୍ଷା ସେ ଗ୍ରହଣ କରିଛି ବୋଲି। ଆଜି ଆମେ ଏକବିଂଶ ଶତାବ୍ଦୀରେ ପଦାର୍ପଣ କରିସାରିଛେ। ଏ ଏକବିଂଶ ଶତାବ୍ଦୀର ଯୁଗ ହେଉଛି ବିଜ୍ଞାନର ଯୁଗ। ଏ ବିଜ୍ଞାନର ଯୁଗ ଏ ମଣିଷକୁ ମାଟିରୁ ମହାକାଶରେ ପହଞ୍ଚାଇ ପାରିଛି ସତ। ଏ ବିଜ୍ଞାନର ଯୁଗ ଆମର ଦୃଷ୍ଟିକୋଣକୁ ସମ୍ପ୍ରସାରିତ କରିପାରିଛି ସତ। ଏ ବିଜ୍ଞାନର ଯୁଗ ଆମକୁ ନୂତନ ଆଲୋକ ପ୍ରଦାନ କରିପାରିଛି ସତ। କିନ୍ତୁ ଆମେ କେବେ ଥରେ ହେଲେ ଭାବି ଦେଖିଛେ, ଏ ବିଜ୍ଞାନର ଯୁଗ କେଉଁଠି ନା କେଉଁଠି ଆମ ସମସ୍ତଙ୍କ ମନରୁ ଛଡ଼େଇ ନେଇଛି ଦୟା, କ୍ଷମା, କରୁଣା ଆଉ ଶାନ୍ତିର ମନୋଭାବକୁ। କାହିଁକି ନା ଏ ବିଜ୍ଞାନର ଯୁଗରେ ଆମେ ସକାଳୁ ଉଠିଲେ ଲ୍ୟାପଟପ୍, ସକାଳୁ ଉଠିଲେ ମୋବାଇଲ ଏବଂ ସକାଳୁ ଉଠିଲେ ଆମେ ସୋସିଆଲ ମିଡ଼ିଆରେ ସଂଶ୍ଳିଷ୍ଟ ହେଇଛେ। ଏ ବିଜ୍ଞାନର ଯୁଗରେ ଆମେ ପରସ୍ପର ଗୋଟିଏ ପରିବାରରେ ଆମେ 5-6 ଜଣ ରହିଥିଲେ ସୁଦ୍ଧା କେହି କାହାକୁ ଅନେଇବା ପାଇଁ ଆମେ ସମୟ ମିଳୁନାହିଁ। କାହା ସହିତ ମନର କଥା, ମନର ବ୍ୟଥାକୁ ବାଣ୍ଟିବାକୁ ମଧ୍ୟ ଆମ ପାଖରେ ସମୟ ନାହିଁ। ସମସ୍ତେ ଆମେ ଯେଝା କାମରେ ଯିଏ ବ୍ୟସ୍ତ ଏବଂ ସକାଳୁ ଉଠିଲେ ଆମେ ଆମର ଗୋଟିଏ ଯନ୍ତ୍ରଚାଳିତ ମାନବ ଭଳିଆ ଆମେ ଖାଲି ଚାଲିଛେ ଚାଲିଛେ, କାମ କରି ଚାଲିଛେ। କହନ୍ତୁ ତ, ଆଜି ସେ ସ୍ନେହ, ଆଦର, ପ୍ରେମ ଗୋଟିଏ ପରିବାର ଭିତରେ ଦେଖାଯାଏ ନାହିଁ। ଆଜି ସେଇ ଗୋଟିଏ ପରିବାରରେ ସମସ୍ତେ ମିଶି ଆହେ ଦୟାମୟ ବିଶ୍ୱବିହାରୀ ପ୍ରାର୍ଥନା ଆମେ ଠାକୁରଙ୍କ ପାଖରେ ବୋଲୁନାହୁଁ। ଆଜି ପରିବାରରେ ମିଶି ଗୋଟିଏ ପାଖରେ ବସି ତଳେ ଚଟେଇ ଟାଣି ବସି ଆମେ ଏକାଠି ଖାଇବାର ସୁଯୋଗ ସୃଷ୍ଟି ଆଜି ପର୍ଯ୍ୟନ୍ତ ଆମେ କରିପାରୁନାହୁଁ। କାହିଁକି ନା ଆମେ ଏକବିଂଶ ଶତାବ୍ଦୀରେ ପଦାର୍ପଣ କରିଛେ। ଆମେ ହେଉଛୁ ବିଜ୍ଞାନର ଯୁଗ ଯେହେତୁ ଆଗେଇ ଯାଇଛି, ଆମେ ସମସ୍ତେ ଆମେ ନିଜ ନିଜ କାମରେ ଏତେ ବ୍ୟସ୍ତ ରହୁଛେ, ଆମେ ପରସ୍ପର ଠାରୁ ପରସ୍ପର ଦୂରେଇ ଯାଉଛେ। କିନ୍ତୁ ଆବଶ୍ୟକତା ରହିଛି ଏ କ୍ଷେତ୍ରରେ ଆଧ୍ୟାତ୍ମିକତା ଶିକ୍ଷା। କାହିଁକି କହିଯାଇଛନ୍ତି ସ୍ୱାମୀ ବିବେକାନନ୍ଦ? ଏଇଥିପାଇଁ ଆମେ ଯଦି ଈଶ୍ୱରଙ୍କ ପ୍ରତି ଭକ୍ତିଭାବ, ଗୁରୁଜନ ଗୁରୁମାଙ୍କ ପ୍ରତି ଭକ୍ତିଭାବ ରଖିବା, ଆମର ଯେଉଁ ମନ ଭିତରେ ଯେଉଁ ସ୍ନେହ, ଆଦର, ପ୍ରେମ ଆପେ ଆପେ ଜାଗ୍ରତ ହେବ ଏବଂ ଗୋଟିଏ ଭଲ ପରିବେଶ ପରିବାରରେ ହେଉ, ସମାଜରେ ହେଉ, ସ୍କୁଲରେ ହେଉ, ବାଟରେ ଘାଟରେ ହେଉ, ଗୋଟେ ଭଲ ପରିବେଶର ସୃଷ୍ଟି ଆମେ କରିପାରିବା। ସମସ୍ତଙ୍କୁ ଆମେ ଆଦର ସମ୍ମାନ କରିପାରିବା, ବଡ଼ ସାନରେ ଆମେ ଆଦର କରିପାରିବା ଏବଂ ଆମେ ଭଲରେ ଶାନ୍ତିରେ ବଞ୍ଚିବା। ଏହା ହିଁ ହେଉଛି ଆଜିର ଦିନରେ ବିଜ୍ଞାନର ଯୁଗରେ ଲକ୍ଷ୍ୟ। କାହିଁକି ନା ବିଜ୍ଞାନର ଦ୍ୱାହି ଦେଇ ଆଜି ଆମେ ବହୁତ କିଛି ଆମେ ପଛେଇ ଯାଇଛେ। ବିଜ୍ଞାନ ଯୁଗ ଠିକ୍ ଅଛି, ଆମେ ବହୁତ କିଛି ଆମେ ଉଦ୍ଭାବନ କରିଛେ, ଆଗକୁ ଯାଇଛେ, କିନ୍ତୁ ଆମେ ସମସ୍ତେ ସମସ୍ତେ ଟିକେ ଟିକେ ପଛେଇ ଯାଉଛେ। ତେଣୁ ଆସନ୍ତୁ ଆମେ ସମସ୍ତେ ହାତକୁ ହାତ ମିଳେଇ ଏବଂ ମନକୁ ମନ ମିଳେଇ ସ୍ନେହ ଆଦର ବାଣ୍ଟି ଆଗକୁ ଯିବା, ଆଗକୁ ବଢ଼ିବା। ତାହେଲେ ଯାଇ ଏ ସମାଜ ସରସ ସୁନ୍ଦର ହୋଇପାରିବ। ସମସ୍ତଙ୍କୁ ମୋର ବହୁତ ବହୁତ ନମସ୍କାର, ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।